ବଂଶଧାରା ନଦୀ ପଠାରୁ ବାଲି ଉଠାଣକୁ ନେଇ ଗୁଣୁପୁର ପୌର ପରିଷଦର କତୃ ଗ୍ରାମବାସୀଙ୍କ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ବିବେକାନନ୍ଦ ଶର୍ମାଙ୍କୁ ଚଲାଇ ଚଲାଇ ନେବା ଘଟଣାରେ ମୁଖ୍ୟ ଆସାମୀ ସଞ୍ଜୟ ସାହୁଙ୍କ ସହ ଉଭୟ କତୃ ଏବଂ ବିକ୍ରମପୁର 45ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କରିଛି ଗୁଣୁପୁର ପୋଲିସ। ଏହି ମାମଲାରେ ଗୁଣୁପୁରର ଜଣେ କାର୍ଯ୍ୟରତ ସାମ୍ବାଦିକ ନରସିଂହ ମହାନ୍ତିଙ୍କ ନାମ ଥିବାରୁ ଏବଂ ନରସିଂହ ମହାନ୍ତି ନିବେଦନକୁ ଆଧାର କରି ଆଜି ଗୁଣୁପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ପ୍ରେସ୍ ୟୁନିୟନର ଏକ ଦଳ ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ନୀଳାମ୍ବର ଜାନିଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଛନ୍ତି। ନରସିଂହ ମହାନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକ ଏବଂ ଏହି ବାଲି ଉଠାଣ ମାମଲାରେ ତାଙ୍କ ନାମ ଥିବାରୁ ପୋଲିସ ଆବଶ୍ୟକ ନ୍ୟାୟ ଦେବାକୁ ପ୍ରେସ୍ ୟୁନିୟନ ତରଫରୁ ଥାନା ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲା। ଥାନା ଅଧିକାରୀ ନୀଳାମ୍ବର ଜାନି ଏବଂ ତଦନ୍ତକାରୀ ଅଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆମ ଟିମ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁର ପ୍ରେସ୍ ୟୁନିୟନର ସବୁବେଳେ ଲୋକଙ୍କ ପାଇଁ ଏବଂ ଗୁଣପୁର ତଥା ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ କାମ କରିବ ବୋଲି ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ ସାହୁ ଜଣାଇଛନ୍ତି। ଏହି ସାକ୍ଷାତ ସମୟରେ ପ୍ରେସ୍ ୟୁନିୟନର ସମ୍ପାଦକ ରାଜେଶ କୁମାର ପଣ୍ଡା, ଆବାହକ ଅନିଲ ସାହୁକାର, ବ୍ରଜ ପାଢ଼ୀ, ସନ୍ତୋଷ ଗୁରୁରାମ ମହାନ୍ତି, ରବି ମୋହିନୀ, ସନ୍ତୋଷ ସୁବୁଦ୍ଧି, ସୁନୀଲ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।